ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଓଡ଼ିଶାର କୃଷକମାନଙ୍କୁ ମିଳିବ ମାଗଣାରେ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍। ତ ଏମିତି ଏକ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତ କ'ଣ ରହିଛି ଏହି ସ୍ମାର୍ଟଫୋନ୍କୁ ନେଇ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଫଳରେ ଆମର ଆଗକୁ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ହଁ ଦର୍ଶକ ବନ୍ଧୁ, ଓଡ଼ିଶାର କୃଷକ ଭାଇମାନଙ୍କୁ, ଓଡ଼ିଶାର ଫାର୍ମର୍ସକୁ ଓଡ଼ିଶା ସରକାର ମାଗଣାରେ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ଯୋଗାଇ ଦେବେ। ଆକ୍ଚୁଆଲି ସ୍ମାର୍ଟଫୋନ୍ ଯୋଗାଇ ଦେବାର କାରଣ ହେଉଛି, ଆକ୍ଚୁଆଲି ଆମ ଚାଷୀ ଭାଇମାନେ କ'ଣ ହେଉଛି, ସେମାନେ ଯାହା ବି ପ୍ରଡକ୍ଟ କରୁଛନ୍ତି, ତାର ଆକ୍ଚୁଆଲି ପ୍ରାଇସ୍ ସେମାନେ ଜାଣିପାରୁନାହାନ୍ତି। ତେଣୁ ସେମାନେ କ'ଣ ଠକାମିର ଶିକାର ହେଉଛନ୍ତି। ତ ଏଇ ସ୍ମାର୍ଟଫୋନ୍ ଜରିଆରେ ସେମାନେ କ'ଣ ତାଙ୍କ ଯାହା ବି ପ୍ରଡକ୍ଟ କରୁଛନ୍ତି, ତାର ଆକ୍ଚୁଆଲି ଦରଦାମ କ'ଣ ରହୁଛି, ସେ ସ୍ମାର୍ଟଫୋନ୍ ଜରିଆରେ ସେମାନେ ଜାଣିପାରିବେ। ପ୍ରତ୍ୟେକ ଦିନର ଦରଦାମ କ'ଣ ରହୁଛି, ସେଠାରେ ଅପଡେଟ୍ ଆସିଯିବ ଆଉ ଓଡ଼ିଆ ଭାଷାର ସବୁ ଅପଡେଟ୍ ଆସିବ। ଫଳରେ ସେମାନେ ସବୁ ଜିନିଷ ଜାଣିପାରିବେ। ତ ଓଡ଼ିଶା ସରକାର ବର୍ତ୍ତମାନ 3 କୋଟି ଟଙ୍କାର ବର୍ତ୍ତମାନ ଗୋଟେ ବଜେଟ୍ ରଖିଛନ୍ତି। ଏଇ ବଜେଟ୍ ଦ୍ୱାରା ସେମାନେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର 2000 କୃଷକଙ୍କୁ ଏଇ ସ୍ମାର୍ଟଫୋନ୍ ଯୋଗାଇ ଦେବେ। ତ କେଉଁମାନଙ୍କୁ ଯୋଗାଇ ଦେବେ? ଯେଉଁମାନେ, ଯାହା ସୂଚନା ମିଳିଛି ବର୍ତ୍ତମାନ ପର୍ଯ୍ୟନ୍ତ, ଯେଉଁମାନଙ୍କ ପାଖରେ ରୂପେ କାର୍ଡ ତଥା କିଷାନ କାର୍ଡ ଅଛି, ଯେଉଁମାନେ ପଞ୍ଜୀକୃତ କୃଷକ, ରେଜିଷ୍ଟର୍ଡ ଫାର୍ମର, ତ ସେଇମାନଙ୍କୁ ମିଳିପାରିବ ଏଇ ଫୋନ୍ ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ତା ଛଡ଼ା ଆଉ କିଛି ଅପଡେଟ୍ ଆସିନି। ତ ଅପଡେଟ୍ ଆସିଲେ ନିହାତି ଭାବରେ ଆମେ ଆପଣମାନଙ୍କୁ ଜଣେଇଦେବୁ। ହଁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରିକି ସମସ୍ତଙ୍କୁ ଜଣେଇ ଦିଅନ୍ତୁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।